ବିଦ୍ୟୁତଦର ବୃଦ୍ଧି, କୃଷକ ଓ ଶ୍ରମିକ ବିରୋଧୀ ଆଇନ ବିରୁଦ୍ଧରେ 3ରୁ 5 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ କଂଗ୍ରେସ ସମର୍ଥିତ ବିଭିନ୍ନ ଶ୍ରମିକ ସଂଗଠନ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକତ୍ରିତ ହୋଇ ବିକ୍ଷୋଭ ଓ ଧାରଣାରେ ବସିଥିଲେ। ରାଜ୍ୟ ସରକାର ୟୁନିଟ୍ ପିଛା 20 ପଇସା ବୃଦ୍ଧି, ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାକୁ ଘରୋଇକରଣ କଲାବେଳେ କର୍ମଚାରୀଙ୍କ ସ୍ଥାୟିତ୍ୱ, ସୁରକ୍ଷା, ସ୍ୱାସ୍ଥ୍ୟ, ମଜୁରୀ ଓ ବୋନସ୍ ପାଇଁ କୌଣସି ବ୍ୟବସ୍ଥା ନ କରିବା ଏବଂ କୋଭିଡ-19ରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କୁ କରୋନା ଯୋଦ୍ଧା ଘୋଷଣା ନ କରିବା ତଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଘୋଷିତ କ୍ଷତିପୂରଣ ନ ଦେବାରୁ ଓଡ଼ିଶା ରାଜ୍ୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଦୃଢ଼ ପ୍ରତିବାଦ କରିଛି। ସେହିପରି ଦୁର୍ଘଟଣାରେ ପ୍ରାଣ ହରାଇଥିବା କର୍ମଚାରୀଙ୍କୁ ଆବଶ୍ୟକ କ୍ଷତିପୂରଣ, ଆଇଟିଆଇ ପ୍ରଶିକ୍ଷିତ କର୍ମଚାରୀ ଓ ଏନ୍ଏମ୍ଆର୍ ଠିକା କର୍ମଚାରୀଙ୍କ ମଜୁରୀ ବୃଦ୍ଧି ଏବଂ ସ୍ଥାୟୀ କରିବାକୁ ଦାବି କରିଥିଲେ। ଅନ୍ୟ ରାଜ୍ୟରେ ପଞ୍ଜୀକୃତ କର୍ମଚାରୀଙ୍କୁ 10,000 ଟଙ୍କା ମିଳୁଥିବା ବେଳେ ରାଜ୍ୟ ସରକାରଙ୍କ ଘୋଷିତ 1500 ଟଙ୍କା ସବୁ କର୍ମଚାରୀଙ୍କୁ ମିଳିପାରିନାହିଁ। ଜିଲ୍ଲା ଶ୍ରମ ନିୟୋଜନ ଅଫିସରେ ଦୀର୍ଘଦିନ ଧରି ପଡ଼ି ରହିଥିବା ମୃତ୍ୟୁକାଳୀନ କ୍ଷତିପୂରଣ, ସାଇକେଲ ଓ ନିରାପତ୍ତା ସାମଗ୍ରୀ ତୁରନ୍ତ ଯୋଗାଇବାକୁ ଦାବି ହୋଇଥିଲା। ସମସ୍ତ ନିର୍ମାଣ ଶ୍ରମିକଙ୍କୁ ଭବିଷ୍ୟ ନିଧି ଓ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ଓ ନିର୍ମାଣ ପ୍ରୋଜେକ୍ଟରେ କାମ କରୁଥିବା ଶ୍ରମିକଙ୍କୁ ବୋର୍ଡ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରିବା ଆବଶ୍ୟକ। କେନ୍ଦ୍ର ସରକାର ଚାରୋଟି ଲେବର କାର୍ଡ ପାସ୍ କରିବା ହେତୁ ଶ୍ରମିକମାନେ ପାଇଥିବା ଅଧିକାରରୁ ବଞ୍ଚିତ ହେବେ। ଏହାଦ୍ୱାରା ମାଲିକମାନେ ମନ ଇଚ୍ଛା ଶୋଷଣ କରି ଛଟେଇ କରିବାର ଅଧିକାର ପାଇଯିବେ। ରାଜ୍ୟ ସରକାର 8 ଘଣ୍ଟାରୁ 12 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ କରିବା ଦ୍ୱାରା ଏକ ତୃତୀୟାଂଶ ଶ୍ରମିକ ଜୀବିକା ହରାଇବେ। ତେଣୁ ତୁରନ୍ତ ଏହି ଆଇନ ବାତିଲ କରିବାକୁ ମତ ପ୍ରକାଶ କରିଥିଲେ। ଲାଭରେ ଚାଲୁଥିବା ସରକାରୀ ଉଦ୍ୟୋଗରୁ ଅଂଶଧନ ପ୍ରତ୍ୟାହାର ଏବଂ ବିକ୍ରୟ କରି ପୁଞ୍ଜିପତିଙ୍କ ହାତରେ ଟେକିଦେବା ଯୋଜନା ବନ୍ଦ କରିବାକୁ ପଡ଼ିବ ବୋଲି ଉପସ୍ଥିତ ରାଜ୍ୟ ସମ୍ପାଦକ ଭବାନୀ ଶଙ୍କର ଜେନା, ବିଦ୍ୟୁତ କର୍ମଚାରୀ ସଂଘ ସଭାପତି ଦୀନବନ୍ଧୁ ମହାନ୍ତି, ଯୁଗ୍ମ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଏବଂ କର୍ମକର୍ତ୍ତା ବିଜୟ କୁମାର ରାଉଳ, ରୁନା କୁମାର ନାୟକ, ସନ୍ତୋଷ କୁମାର ଦାସ ଏବଂ ଏମ୍ ଶଙ୍କର ନାଇଡୁ ଚେତାବନୀ ଦେଇଛନ୍ତି। ନଚେତ୍ ଆଗାମୀ ଦିନରେ ପୁଞ୍ଜିପତିଙ୍କୁ ଅନୁକମ୍ପା ଦେଖାଉଥିବା ସରକାରଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।